ରିସେଣ୍ଟଲି ଆମାଜନ୍ ପକ୍ଷରୁ ଫିଲ୍ମଫେୟାର ଆୱାର୍ଡ 2020ର ନମିନେସନ୍ ଇଭେଣ୍ଟ ଆୟୋଜିତ ହୋଇଥିଲା। ନୋରା ଫତେହି ହ୍ୱାଇଟ୍ ଡ୍ରେସ୍ରେ ରେଡ୍ କାର୍ପେଟ୍ ୱାକ୍ କାଫି ଆଟ୍ରାକ୍ଟିଭ୍ ଥିଲା ଇଭେଣ୍ଟରେ। ତେବେ ଏହି ଇଭେଣ୍ଟରେ ବହୁ ବଲିଉଡ୍ ସେଲିବ୍ରିଟି ମଧ୍ୟ ନଜର ଆସିଥିଲେ। 15 ଫେବୃଆରୀରେ ଗୁଆହାଟୀରେ ଫିଲ୍ମଫେୟାର ଆୱାର୍ଡ ଆୟୋଜିତ ହେବାକୁ ଯାଉଛି। ଏହି ଫଙ୍କସନ୍ ପାଇଁ ବର୍ତ୍ତମାନ ଡାଇରେକ୍ଟରଠୁ ଆରମ୍ଭ କରି ପ୍ରଡ୍ୟୁସର ସମସ୍ତ ସେଲିବ୍ରିଟି କାଫି ଏକ୍ସାଇଟେଡ୍ ଅଛନ୍ତି। Finally Filmfare is back. 15 ଫେବୃଆରୀରେ ଆସାମର ଗୁଆହାଟୀରେ ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ ହେବାକୁ ଯାଉଛି 65 Filmfare Award function. 2019ରେ ଯେଉଁ କଳାକାରମାନେ ବଲିଉଡରେ ନିଜକୁ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ସେଇ ସମସ୍ତ ସେଲିବ୍ରିଟିମାନଙ୍କୁ ଏହି ଆୱାର୍ଡ ଫଙ୍କସନରେ ଆୱାର୍ଡେଡ୍ କରାଯିବ। ରିସେଣ୍ଟଲି ଇଭେଣ୍ଟର ନମିନେସନ୍ ପାର୍ଟି ଆମାଜନ୍ ପକ୍ଷରୁ ଆୟୋଜିତ କରାଯାଇଥିଲା। ଏହି ଇଭେଣ୍ଟରେ ବହୁ ବଲିଉଡ କଳାକାରମାନେ ଯୋଗ ଦେଇଥିଲେ। ନୋରା ଫତେହି ହ୍ୱାଇଟ୍ ଡ୍ରେସ୍ରେ ରେଡ୍ କାର୍ପେଟ୍ରେ ତାଙ୍କ ୱାକ୍ କାଫି ଆଟ୍ରାକ୍ଟିଭ୍ ଥିଲା। ତାରା ସୁତାରିଆଙ୍କ ବ୍ଲାକ୍ ଡ୍ରେସ୍ ଲୁକ୍ ଇଭେଣ୍ଟର ମେନ୍ ଆଟ୍ରାକ୍ସନ୍ ଥିଲା। ରାଜକୁମାର ରାଓ ହ୍ୱାଇଟ୍ ପ୍ୟାଣ୍ଟ ୱିଥ୍ ଷ୍ଟାଇଲିଶ ସାର୍ଟରେ ହଟକେ ଲାଗୁଥିଲେ ଇଭେଣ୍ଟରେ। ସେହିପରି ହିମେଶ ରେଶମିଆ ୟେଲୋ ବ୍ଲେଜରରେ ଇଭେଣ୍ଟରେ ନଜର ଆସିଛନ୍ତି। କରୀନା କପୁର, କାର୍ତିକ ଆର୍ୟନଙ୍କ ସହ ଅନେକ famous actor, actress, director, producer ଏହି ଇଭେଣ୍ଟରେ ଦେଖାଦେଇଛନ୍ତି। ଏବେ ସମସ୍ତଙ୍କ ଅପେକ୍ଷା 15 ଫେବୃଆରୀକୁ।